ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆମର ଆଜି ସକାଳୁ ସକାଳୁ କ'ଣ ହେଲାଣି ଆଉ ଦେଖିବା। ଆଉ ସକାଳୁ ଉଠିକି ଆମେ ବହୁତ କିଛି ଆଇଟମ୍ ବନେଇ ସାରିଲେଣି। ଆଉ ଏଇଠି ଦେଖିବା, ରୁହ, ଏଠି ଦେଖିପାରୁଥିବେ ରୁଟି ଆଉ ଏ ସୁଜି ହେଇଛି ଆମର ଆଜି, ପୁରା ଗୁଡ଼ ଚିନି ପଡ଼ିକି ପୁରା ସ୍ପେଶାଲ ସୁଜି। ଆଉ ଏଠି ତା ଜଜମାନ ଆସିକି ଖୋଇଦେଉଛି। ଇଏ ହେଉଛି ଆମର ଦାଦା, ସାନ ଦାଦା। ଆଉ ପାଣି ବସିଲାଣି ଗରମ ହୋଇକି, ଗାଧା ଯିବ। ପଖାଳ ଖାଉଛନ୍ତି ଛୁଆ ସୁଜି ସାଙ୍ଗରେ ଭଜା। ଏସବୁ ସକାଳୁ ସକାଳୁ ଆମେ ରେଡ଼ି କରିସାରିଲେଣି। ଆଉ ଇଏ ତାର ଗାଧେଇବ, ଏବେ ଗାଧେଇବ। ଆମେ ଏବେ ପୁହା ଆଣିତେ ଯିବା ଖାଇସାରିକି। ଆଉ ତାହେଲେ ଖାଇଦେବା ଫଟାଫଟ, ଖାଇସାରିକି ପୁହା ଅଣାଯିବ। କୁଆକୁ ଭୁଜା ଦେଇ ତାଙ୍କୁ ସୁଜି ରୁଟି ଦଉନୁ। ଦେଖିପାରୁଥିବେ, କୁଆକୁ ବୋଉ ତାର ଦେଇଛି ଖାଇତେ, ଭୁଜା ଖାଉଛନ୍ତି ତାଙ୍କର। ଭୁଜା ଦେଇଛି ଖାଇତେ, ଦେଖିପାରୁଥିବେ। ଆଉ ଭୁଜା ଖାଉଛନ୍ତି ତାଙ୍କର। ପବନ ସକାଳୁ ସକାଳୁ ଗାଧେଇଥାନ୍ତି, ଆଉ ଦେଖିଲା ବେଳକୁ ପବନ ଦେଲାଣି ଭାରି ଜୋରେ। ଦେଖିପାରୁଥିବେ, ପୁରା ପବନ ଦେଉଛି। ଆଉ ଗାଧେଇବାନି। ଆଉ ବାଡ଼ିର ଆମର ସବୁ ଦେଖିବା, ସେ 3-4 ଦିନ ହେଲା ଚାଲିଥିଲା କାମ, ପୁରା କମ୍ପ୍ଲିଟ୍ ହେଇଛି ତଥାପି। ଆଉ ମନ୍ଦା ବି ହେଇସାରିଛି। ଏଇଠି ଏଇ ଦେଖିପାରୁଥିବେ, ପୁରା ଲାଇନ୍ ପ୍ରୋସେସ୍ର କାମଟା ହେଇଛି। ହଁ, କାଲି ତାକୁ ବାପା ତାକୁ ମନ୍ଦା କରିଦେଲେ। ଆମର ଦେଖିପାରୁଥିବେ, 64ଟା ମନ୍ଦା ହେଇଛି। ତାକୁ ଆମେ 64ଟା ଆଉ 10ଟା ଏକ୍ସଟ୍ରା ଲଗେଇବା। ଦେଖିବା, 4-5 ଦିନ ଲାଗିକି ତାକୁ ଆମେ ଫାଇନାଲି ମନ୍ଦା ସରିଗଲା। ଏ ଦେଖିପାରୁଥିବେ, ହେଇଯାଇଛି, ଆଜି ଲଗାଯିବ ପ୍ରାୟ। ଆଉ ସକାଳୁ ସବୁ ରୋଷେଇବାସ ସରିଲାଣି, ପୁହା ଆସିବ। ଆଉ ସାତ ଘଡ଼ି ଆମକୁ ପାଖେ ଆସିଲାଣି। ଦେଖିପାରୁଥିବେ, ମୂଳା ସବୁ ହେଇଛି, ମୂଳା, ଉଲକୋବି ଏସବୁ। ସାତ ଘଡ଼ି ପାଖେ ଆସିଲାଣି ଆମର। ଦେଖିବା, ବହୁତ ଭଲ ଗୋଟେ ହେବ। ଏପଟ ସାଇଡ଼୍ ଦେଖିପାରୁଥିବେ, ପୁରା ଉଲକୋବି ସବୁ, ଏପଟ ବିଲାତି ଗଛ ସବୁ ଟେକା ହେଇଛି ବାଡ଼ି ଦେଇକି। ଖାଇବି ଏବେ, ଖାଇଦେମି, ଗାଧେଇମିନି। ପୁରା ଥଣ୍ଡା ପବନ ଦେଉଛି, ଆଉ ଗାଧେଇମିନି ଏବେ। ମୁଁ ରୁଟି ଖାଇଦିଏ, ରୁଟି ଖାଇଦିଏ। ତାଙ୍କର ଦେଖିପାରୁଥିବେ, କୁଟା ଝାଡ଼ିକି ଆଣିଲେ, କୁଟା ଝାଡ଼ିକି ଆଣିଲେ, ଝଡ଼ା ମେସିନ୍ ଝାଡ଼ି ଦେଇଛନ୍ତି, କୁଟା ଧରିକି ପୁଣି ଆଣିଲେ। ପବନ ବହୁତ ଜୋର ଦେଉଛି, ଏବେ ଗାଧେଇବାନି, ପରେ ଗାଧେଇବା। ତ ଚାଲ, ଆମ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଚାଲନ୍ତୁ, ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ରେ ବନେଇ ଯାଆନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ସପୋର୍ଟ କରନ୍ତୁ। ଫାଇନାଲି ଆମେ ଖାଇସାରିଲେଣି। ଏ ବାବୁଲି ହେରିକା ଦେଖିପାରୁଛନ୍ତି, ନଡ଼ିଆ ଛଡ଼େଇ ନେଉଛନ୍ତି, ସାତ ଘଡ଼ି କରିବେ। ଏଠି ସାଇ ହେଇ ସାଇ, ତା ଜେଜେମା, ବାବୁଲୁ ଆଉ ବାପା ତାର ଖାଇଲାଣି, ଖାଇସାରିକି ତାର କାମ ଅଛି। ଆମେ ଯିବା ଟିକେ ପୁହା ଆଣିତେ, ପୁହା ଆଣିତେ ଯିବା। ଖାଇବାଟା ଦେଇଦେଇକି ବାପାଙ୍କୁ ପୁହା ଆଣିତେ ଯିବା। ତ ଚାଲ ଦେଖିବା କୋଉଭଳିଆ କ'ଣ ଚାଷୀ ଲୋକ ତାଙ୍କର ପୁହା ଫୁହା ପକେଇଛନ୍ତି, ଟିକେ ଦେଖିବା। ଦେଖିପାରୁଥିବେ, ପୁହା ଫାଇନାଲି ଆସିକି ପହଞ୍ଚି ଯାଇଛେ। ଆଉ ଇଏ ହେଉଛି ଲଙ୍କା ପୁହା, ଦେଖିପାରୁଥିବେ କେତେ ପରିମାଣରେ ପଡ଼ିଛି। 50-30ଟା ଖଣ୍ଡେ ଆଣ ଲଙ୍କା ପୁହା। ଆଉ ସେପଟ କୋବି ପୁହା ପଡ଼ିଛି, ଏପଟ କୋବି ସବୁ ଲଗେଇଛନ୍ତି ତାଙ୍କର। ବିଲାତି ଗଛ ଦେଖିପାରୁଥିବେ କେତେ ବଡ଼ ଜାଗା ରହିଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପୁରା ଲାଇନ୍ କରିକି ଲଗେଇଛନ୍ତି। ଆଉ ସେଗୁଟା ଆମେ ପୁହା ଉପାଡ଼ିକି ଦେଲେ। ଏପଟ ସାଇଡ଼ରେ ତାଙ୍କର ଝିଲ୍ ବି ଅଛି। ଆଉ ଏଟା ହେଉଛି ଫୁଲକୋବି, ଏ ବନ୍ଧାକୋବି, ଭିତରେ ପିଆଜ ଲଗା ହେଇଛି।
ଆମର ବାଇଗଣ ଗଛ ସବୁ ଲଗା ହେଇଗଲା ଆଜି। ଆକୁ ବଢ଼ିବା ପାଇଁ ପ୍ରାୟ ଲାଗିଯିବ ଗୋଟେ 2 ମାସରୁ 2.5 ମାସ ଲାଗିବ। ଆଉ ତା ସାଇଡ଼ରେ ଦେଖିପାରୁଥିବେ, ସବୁ ଲଙ୍କା ଗଛ ସବୁ ଲଗା ହେଇଗଲା। ଆଉ ହଁ, ମୁଁ ତ ତାକୁ ଫୋନ୍ କରିଥାନ୍ତି। ଦେଖିପାରୁଥିବେ, କାଲିକି ସାତ ଗଡ଼ି ପାଇଁ ଆଜିଠୁ ଛୁଞ୍ଚ ପତ୍ର ସବୁ ବହୁତ ତାର ଦେଇଦେଲାଣି। ଆଉ ପୁରା କ୍ଲିନ୍ କରିକି ଫୁଲ ସବୁ ଏଠି ତୁଳା ହେଇଛି, ଦେଖିପାରୁଥିବେ। ଆଉ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜି ପାଇଁ ଏତିକି ରହୁଛେ। ନମସ୍କାର, ଜୟ ଜଗନ୍ନାଥ।